ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଶୀର୍ଷକ ନେଇ ଆସିଛି, ଅମୃତ ଧାରା। ଆପଣମାନେ ସମସ୍ତେ ଜାଣନ୍ତି, ଜଳ ହିଁ ଜୀବନ। ସେଥିପାଇଁ ଆମେ ଏଇ ବର୍ଷା ଋତୁରେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା, ଫଳରେ ଜଳସ୍ତର ଉର୍ଦ୍ଧ୍ୱଗାମୀ ହେବ। କାହିଁକିନା ଆପଣମାନେ ସମସ୍ତେ ଜାଣନ୍ତି, ଆଧୁନିକ ଯୁଗରେ ପ୍ରାୟତଃ ଜଳସ୍ତର ଆମ ପୃଥିବୀ ପୃଷ୍ଠରେ ପ୍ରାୟତଃ କମି କମି ଯାଉଛି, ଜଳସ୍ତର ନିମ୍ନଗାମୀ ହେଉଛି। ସେଥିପାଇଁ ଏଇ ବର୍ଷା ଋତୁ ସମୟରେ ଆମେ ଅଧିକରୁ ଅଧିକ ବୃକ୍ଷରୋପଣ କରିବାକୁ ପ୍ରୟାସ କରିବା, ଫଳରେ ଆମେ ସଠିକ୍ ସମୟରେ ବର୍ଷା ପାଇପାରିବା, ଫଳରେ ଜଳ ଉର୍ଦ୍ଧ୍ୱଗାମୀ ହେବ। ଆସନ୍ତୁ, ଆଜି ଉଭୟ ଫେସବୁକ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ସିଧା ପ୍ରସାରଣ କରୁଛି। ଆଉ ଥରେ କହିଦେଉଛି, ଶୀର୍ଷକ ଅମୃତ ଧାରା। ଜଳ ହିଁ ଜୀବନ, ରଖେ ଆମ୍ଭ ପ୍ରାଣ, ଅମୃତର ଧାରା ଏହି। ପରିବେଶ ଭାଇ ସଫା ରଖ ତୁହି, ବୃକ୍ଷରୋପଣ ଯେ କରି। ଯେତିକି ଅଧିକ ଲଗାଇଲେ ଗଛ, ଜଳସ୍ତର ଉର୍ଦ୍ଧ୍ୱଗାମୀ। ଲଭିବା ଅଧିକ ଅମୃତର ଧାରା, ହେବ ନାହିଁ କଦା କମି। ଯାହା ଆବଶ୍ୟକ ସେତିକି ହେ ଭାଇ, ବ୍ୟବହାରେ ଲଗାଇଣ। ଅବଶିଷ୍ଟ ଆମ୍ଭେ ସଞ୍ଚୟ ରଖିଲେ, କେବେ ହେବନି କଷଣ। ଏଣେ ତେଣେ ଭାଇ ବର୍ଜ୍ୟବସ୍ତୁ ସର୍ବ, ରଖନ୍ତୁ ନାହିଁ ହେ ନର। ଏକତ୍ରିତ କରି ରଖିବା ସାଇତି, ଜଳ ଦୂଷିତ ନ ହେବ। ଜଳରୁ ଜଗତ ସୃଷ୍ଟିର ପ୍ରାରମ୍ଭ, ଏଠାରେ ହୋଇବ ଶେଷ। ଏହାର ସୁରକ୍ଷା ଆମ୍ଭର ଦାୟିତ୍ୱ, ବେଳ ଥାଉ ଜାଗ ନର। ଏଣୁ ମୋ ବଚନ ଘେନ ଧୀର ଜନ, ଆନନ୍ଦ କରେ ବର୍ଣ୍ଣନ। ଅମୃତର ଧାରା ଜଳ ହିଁ ଜୀବନ, ରଖଇ ଆମ୍ଭ ପରାଣ। ଏହାକୁ ବଙ୍ଗଳାଶ୍ରୀ ଛନ୍ଦରେ ଲିଖିତ ହୋଇଛି। ଏହା ମୁଁ ଏପରି ଗାଇଲି। ଏହାକୁ ଭିନ୍ନ ଧରଣରେ ମଧ୍ୟ ଗାଇପାରିବା, ଯେପରି: ଜଳ ହିଁ ଜୀବନ, ରଖେ ଆମ୍ଭ ପ୍ରାଣ, ଅମୃତର ଧାରା ଏହି। ପରିବେଶ ଭାଇ ସଫା ରଖ ତୁହି, ବୃକ୍ଷରୋପଣ ଯେ କରି।
ଯେତିକି ଅଧିକ ଲଗାଇଲେ ଗଛ, ଜଳସ୍ତର ଉର୍ଦ୍ଧ୍ୱଗାମୀ, ଲଭିବା ଅଧିକ ଅମୃତର ଧାରା, ହେବ ନାହିଁ କଦା କମି। ଯାହା ଆବଶ୍ୟକ ସେତିକିରେ ଭାଇ ବ୍ୟବହାରେ ଲଗାଇଣ, ଅବଶିଷ୍ଟ ଭାଇ ସଞ୍ଚୟ ରଖିଲେ କେବେ ହେବନି କଷଣ। ଏଣେ ତେଣେ ଭାଇ ବର୍ଜ୍ୟବସ୍ତୁ ସର୍ବ ରଖନ୍ତୁ ନାହିଁ ହେ ନର, ଏକତ୍ରିତ କରି ରଖିବା ସାଇତି ଜଳ ଦୂଷିତ ନ ହେବ। ଜଳରୁ ଜଗତ ସୃଷ୍ଟିର ପ୍ରାରମ୍ଭ, ଏଠାରେ ହୋଇବ ଶେଷ। ଏହାର ସୁରକ୍ଷା ଆମ୍ଭର ଦାୟିତ୍ୱ, ବେଳ ଥାଉ ଜାଗ ନର। ଏଣୁ ମୋ ବଚନ ଘେନ ଧୀର ଜନ, ଆନନ୍ଦ କରେ ବର୍ଣ୍ଣନ। ଅମୃତର ଧାରା ଜଳ ହିଁ ଜୀବନ, ରଖଇ ଆମ୍ଭ ପରାଣ, ରଖଇ ଆମ୍ଭ ପରାଣ। ଏଠାରେ ସମାପନ ହେଲା। ମୁଁ ଆଶା କରେ ନିଶ୍ଚିତ ଭାବରେ ଆମେ ଏଇ ବର୍ଷା ଋତୁରେ ବୃକ୍ଷରୋପଣ କରିବା, ଫଳରେ ଜଳସ୍ତର ଉର୍ଦ୍ଧ୍ୱଗାମୀ ହେବ, ସଠିକ୍ ସମୟରେ ଆମେ ବର୍ଷା ପାଇପାରିବା ଏବଂ ଆମେ ଆମ ଦୈନନ୍ଦିନ ଜୀବନରେ ଯାହା କିଛି ବ୍ୟବହାର କରୁଛୁ, ବର୍ଜ୍ୟବସ୍ତୁ ଗୁଡ଼ିକ ଆମେ ସଠିକ୍ ସ୍ଥାନରେ ଏକତ୍ରିତ କରି ରଖିବା, ଫଳରେ ଜଳ ଦୂଷିତ ହେବ ନାହିଁ। କାହିଁକିନା ଜଳ ହିଁ ଜୀବନ, ସେଥିପାଇଁ ଆମେ ଏହାର ସୁରକ୍ଷା କରିବା। ଜୟ ଜଗନ୍ନାଥ। ଏତିକିରେ ମୁଁ ଏଠାରେ ରଖୁଛି। ଧନ୍ୟବାଦ।